ନା କ'ଣ ଆପଣଙ୍କର?
ଅଜୟ ମଲ୍ଲିକ, ଜିଲ୍ଲା ଢେଙ୍କାନାଳ, ଘର ଗେଙ୍ଗୁଟିଆ।
କୁହ ଭାଇ, ଆପଣଙ୍କର ଅନୁଭୂତି।
ମୋର ଦୁଇଟି ଅନୁଭୂତି ଅଛି, ଗୋଟିଏ ଆଗ କହୁଛି। ମୋର ବିବାହଘର ହେଲା ପରେ ପରେ ମୋର ଫାଷ୍ଟରେ ଝିଅଟେ ହେଇଥିଲା ନର୍ମାଲରେ, ତାପରେ ସେକେଣ୍ଡଟା ଗୋଟେ ପୁଅଟେ ହେଲା। ପୁଅଟେ ହେଲା, ସେ ହ୍ୟାଣ୍ଡିକ୍ୟାପ୍ ହେଲା। ହ୍ୟାଣ୍ଡିକ୍ୟାପ୍ ହେଲା, ତାକୁ ଶିଶୁ ଭବନଠୁ ଧରିକି ଚାରିଆଡ଼େ ବୁଲେଇ ବୁଲେଇ ଆଣିଲି, ଭଲ କରିପାରିନି। ସେ 6 ବର୍ଷ ଯାଏ ବଞ୍ଚିଲା। ଯେଉଁ 6 ବର୍ଷ ଭିତରେ ଯେଉଁ ବର୍ଷ ତାକୁ ଭଗବାନ ନେଇଯିବାର ଅଛି ତାଙ୍କ ପାଖକୁ, ସେଇ ବର୍ଷ ଠିକ୍ ମହେନ୍ଦ୍ରା ବେଳା ହେଇଥାଏ, ମୁଁ ଶୋଇଥାଏ, ଭୋର 4ଟା ହେଇଥାଏ। ଭୋର 4ଟା ବେଳକୁ ସ୍ୱୟଂ ଭଗବାନ ଆସି ମାନେ ସ୍ୱପ୍ନରେ ଆସିଲେ, ମୋତେ କହିଲେ, ମୋତେ ଟଙ୍କାଟେ ଦେ, ତୋତେ ଆଉ ଗୋଟେ ପୁଅଟେ ଦେବି। ମୁଁ ସ୍ୱପ୍ନରେ ପ୍ରଭୁଙ୍କୁ ଆଉ ଟଙ୍କାଟେ ଦେଇଛି। ତାପରେ ବି ଭଗବାନ ମୋ ଦୁଃଖ ମୋ ଡାକ ଶୁଣିକିରି ମୋତେ ଗୋଟେ ପୁଅଟେ ଦେଇଛନ୍ତି। ଏ ପୁଅର ନାଁ ବି ଦେଇଛି, ତା ନାଁ ଦେଇ ତାର ନାଁ ଦେଇଛି ପ୍ରଭୁ ପ୍ରସାଦ। କ'ଣ ପାଇଁ ନା ମୁଁ ପ୍ରଭୁଙ୍କଠୁ ପାଇଛି, ମୁଁ ସେଥିପାଇଁ ପ୍ରଭୁଙ୍କ ନାଁ ଅନୁସାରେ ଦେଇଛି। ପ୍ରଭୁ, ତମରି ପ୍ରସାଦ ତୁମେ ହିଁ ଦେଇଛ, ଆଉ ତୁମେ ସବୁବେଳେ ହିଁ ଆମ ସୁଖ ଦୁଃଖ ଭଲରେ ମନ୍ଦରେ ସବୁବେଳେ ଆମ ସାଥିରେ ଥିବ। ଆଉ ସେକେଣ୍ଡଟି ହେଉଛି କ'ଣ କି, ଏଇ ଅକ୍ଟୋବର ମାସ 2025ରେ ମୁଁ ଏମିତି ଗାଡ଼ି ଚଲେଇକି ଯାଉଥିଲି କର୍ମରୁ ଘରକୁ। କର୍ମରୁ ଯିବା ଭିତରେ ଯେଉଁ ଉଡ଼ନ୍ତା ଯେଉଁ ପୋକ ଗୋଟେ ମୋ ବାଁ ଆଖିରେ ପଡ଼ିଗଲା। ମୁଁ ଯେହେତୁ ମଥିଦେଲି, ମୁଁ 2-3 ଥର ଖଣ୍ଡେ ଯାଇକରି ମେଡ଼ିସିନ ଆଣିଲି ମେଡ଼ିକାଲ କଳିଙ୍ଗ ହସ୍ପିଟାଲରୁ, ଚକ୍ଷୁ ହସ୍ପିଟାଲ, କଳିଙ୍ଗ ଚକ୍ଷୁ ହସ୍ପିଟାଲରୁ ଆଣିବାରେ ତ 3 ଥର ଯାକରେ ବି ଭଲ ହେଲା ନାହିଁ। ମୁଁ ଘରେ ଏମିତି ଜୟ ଜଗନ୍ନାଥ ଟିଭି ଲଗେଇଥାଏ, ଦେଖୁଥାଏ, ପ୍ରଭୁଙ୍କ ଫଟୋ ଦେଖୁଥାଏ, ମୋ ଆଖିରୁ ଧାର ଧାର ଲୁହ ବାହାରିଗଲା। କହିଲି, ପ୍ରଭୁ ଚକାଡୋଳା, ତୁମେ ସାରା ସଂସାରକୁ ଦେଖୁଛ, ଆଉ ମୋତେ ଏଥିରୁ ମୋତେ ଅନ୍ଧ କରିଦେବ, ଗୋଟିଏ ଆଖି ମୋର ନେଇଯିବ ପ୍ରଭୁ? ଆଉ ଯଦି ପ୍ରଭୁ ତୁମେ ସତରେ ବି ସେଇ ଭଗବାନ ଥାଅ ପୁରୀରେ, ତାହେଲେ ମୋ ଦୁଃଖ ମୋ ଆଖି କେମିତି ଭଲ ହେବ ପ୍ରଭୁ? ପୁରା ହୃଦୟରୁ ନେଇ ପ୍ରଭୁଙ୍କୁ ପୁରା ହୃଦୟରୁ ଡାକି ହାତ ଟେକିଦେଲି। ଭଗବାନ ତା ପରଦିନଠୁ, ବିଶ୍ୱାସ କରିବେନି, ତା ପରଦିନଠୁ ମୋତେ ପୁରା ଧୀରେ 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 ପୁରା କ୍ଲିଅର ବା ସବୁ ଦେଖାଗଲା। ମୋର ଏଇ ଦୁଇଟି ପୁରା
ଗୋଟେ ଆଖିର ଅନୁଭୂତି ଆଉ ଗୋଟେ ପୁଅର ଅନୁଭୂତି ନାଇଁ। ସେମିତି ପ୍ରଭୁଙ୍କର କୃପା ଆପଣ ପାଆନ୍ତୁ। ସେମିତି ଭକ୍ତି ସମର୍ପିତ ହେଲେ ପ୍ରଭୁ କୃପା କରିବେ। ପ୍ରଭୁଙ୍କ କଥା ଚିନ୍ତା କଲେ ପ୍ରଭୁ ଆମକୁ ଆମ କଥା ଚିନ୍ତା କରିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଟିଭି ଦେଖେ ସକାଳ 5ଟାରୁ, ଦୁଆର ଫିଟା, ମଙ୍ଗଳ ଆଳତି, 8:30 ବେଳକୁ କର୍ମରେ ଯାଏ ଭାରି, ଭକ୍ତ ଅନୁଭୂତି ଚାଲିଥାଏ ମୋର ମୋ କର୍ମ।
କର୍ମ କରୁଛନ୍ତି?
ମୁଁ ଏଇ ସେଣ୍ଟରିଂ କାମ କରେ।
ହଉ, କର୍ମ ଭିତରେ ଭଗବାନଙ୍କୁ ଖୋଜନ୍ତୁ। ଧନ୍ୟବାଦ ଦେବି।